ପୂର୍ବତନ କ୍ରିକେଟର ଶିଖର ଧୱନ୍ ଏବେ ନୂଆ ଗାର୍ଲଫ୍ରେଣ୍ଡଙ୍କୁ ନେଇ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ସୋଫି ସାଇନ୍ଙ୍କ ସହିତ ଶିଖରଙ୍କୁ ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ଶିଖର ଧୱନ୍ ଗାର୍ଲଫ୍ରେଣ୍ଡ ସୋଫିଙ୍କ ସହିତ ବାଗେଶ୍ୱର ବାଲାଜୀ ସନାତନ ମଠରେ ପହଞ୍ଚି ବାଲାଜୀ ସରକାରଙ୍କ ଆଶୀର୍ବାଦ ନେଇଛନ୍ତି। ଧୀରେନ୍ଦ୍ର ଶାସ୍ତ୍ରୀ ପୂର୍ବତନ କ୍ରିକେଟରଙ୍କୁ ମଞ୍ଚକୁ ଡାକି ପ୍ରଶଂସା କରିଛନ୍ତି। ଶିଖରଙ୍କ ସହିତ ଗାର୍ଲଫ୍ରେଣ୍ଡ ସୋଫି ମଧ୍ୟ ବାଗେଶ୍ୱର ବାବାଙ୍କ ଆଶୀର୍ବାଦ ନେଇଛନ୍ତି। ଧୀରେନ୍ଦ୍ର ଶାସ୍ତ୍ରୀ ଶିଖର ଧୱନଙ୍କୁ କେଶରୀ ରଙ୍ଗର ପଗଡ଼ି ପିନ୍ଧାଇ ତାଙ୍କୁ ସ୍ୱାଗତ କରିଛନ୍ତି। ଏହା ସହିତ ପାରଦ ଶିବଲିଙ୍ଗର ପୂଜା କରିଛନ୍ତି ଶିଖର ଧୱନ୍। ଶିଖର ଧୱନ୍ ଓ ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ସହିତ କ୍ରିକେଟ ମଧ୍ୟ ଖେଳିଛନ୍ତି। ପ୍ରଥମେ ଧୱନ୍ ବ୍ୟାଟିଂ କରିଥିବା ବେଳେ ଶାସ୍ତ୍ରୀଜୀ ଗୋଟିଏ ବଲ୍ରେ ବୋଲ୍ଡ କରିଛନ୍ତି। ସେହିପରି ଧୀରେନ୍ଦ୍ର ଶାସ୍ତ୍ରୀଜୀ ଧୱନଙ୍କ ବୋଲିଂରେ କିଛି ସଟ୍ ମଧ୍ୟ ମାରିଛନ୍ତି। ଶିଖରଙ୍କ ଗାର୍ଲଫ୍ରେଣ୍ଡ ସୋଫି ସାଇନ୍ ଆୟାରଲାଣ୍ଡର ବାସିନ୍ଦା। ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ଧୱନଙ୍କ ସହିତ ଆସିଥିଲେ। ଏହାପରେ ଦୁହିଁଙ୍କୁ ଏୟାରପୋର୍ଟ ଇଭେଣ୍ଟରେ ଦେଖିବାକୁ ମିଳିଥିଲା। ଦୁହେଁ ଇନଷ୍ଟାଗ୍ରାମରେ ପରସ୍ପରକୁ ଫଲୋ ମଧ୍ୟ କରୁଛନ୍ତି। ତେବେ 2012ରେ ଶିଖର ଆୟେଶା ମୁଖାର୍ଜୀଙ୍କ ସହିତ ବିବାହ କରିଥିଲେ। 2014ରେ ତାଙ୍କର ପୁଅ ଜୋରାବର ଜନ୍ମ ହୋଇଥିଲା। ଛାଡ଼ପତ୍ର ପରେ ଜୋରାବର ନିଜ ମାଙ୍କ ସହିତ ମେଲବର୍ଣ୍ଣରେ ରହୁଛନ୍ତି। ତେବେ ଧୱନ୍ ପୁଅକୁ ଦେଖା କରିବା ପାଇଁ ମେଲବର୍ଣ୍ଣ ମଧ୍ୟ ଯାଉଛନ୍ତି। 2020ରୁ ଉଭୟ ପତି ପତ୍ନୀ ଭାବେ ରହୁନାହାନ୍ତି।